ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର କିଛି ୱିଣ୍ଟର ଫ୍ଲାୱାର ଏବେ ବି ବ୍ଲୁମିଂ କରୁଛି। ମାନେ ମୋର ତ ଏବେ ଷ୍ଟାର୍ଟ ହିଁ ହେଲା। ଆପଣମାନଙ୍କୁ ଟିକେ ପାଖରୁ ବି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଇମ୍ପେସେନ୍ସ ଫୁଟିଛି, ଗଜାନିଆ କିଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଡାୟାନ୍ଥସ୍। ଏଠି ଦେଖନ୍ତୁ କାର୍ନିସନ୍। କାର୍ନିସନ୍ ବି ବହୁତ ସୁନ୍ଦର କଲର୍ର, ମୋ ପାଖରେ ଦୁଇଟା କଲର୍ ଅଛି। ଆଉ ଏଠି ଷ୍ଟକ୍ ଫ୍ଲାୱାର, ଏଠି ଆମର କିଛି ୱିଣ୍ଟର ଫ୍ଲାୱାର ରହିଛି ସବୁ ମିଶାମିଶି, ଭର୍ବିନା, କ୍ୟାଲେଣ୍ଡୁଲା, ପେଞ୍ଜି, ଜିରେନିୟମ୍ ଏପର୍ଯ୍ୟନ୍ତ ଫୁଟି ନାହିଁ, ଷ୍ଟାର୍ଟ ହେଇନାହିଁ, ଦୁଇଟି ଗଛ ମାତ୍ର ଜମାରୁ ଅଛି। ଆଉ ଏଠି ଆମର ରହିଲା ଫ୍ଲକ୍ସ, ଆଉ ଏଠି ଆମର ପିଟୁନିଆ, ଏଠି କଲାଞ୍ଚୋ, ତ ଏଠି ସାଲୋସିଆ ରହିଛି। ଆଉ ଏଠି କିଛି ଆମର ଛୋଟ ଛୋଟ ଗଛ ମଧ୍ୟ ଏଠି ରହିଛି। ତ ଫ୍ରେଣ୍ଡ, ଏଠି ଦୁଇଟା ବିଗୁନିଆ ଗଛ ମଧ୍ୟ ରହିଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଲଗେଇନି, ତାକୁ ପଟ୍ ଏବେ ଦେବି। ତ ଫ୍ରେଣ୍ଡ, ଏବେ ସମର ଆସିଗଲାଣି, ମାନେ ବସନ୍ତ ଋତୁ ଆସିଗଲାଣି। ସମର ତ କହିପାରିବାନି ବର୍ତ୍ତମାନ, ବସନ୍ତ ଋତୁ ଆସିଗଲାଣି। ଆଉ ଏବେ ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକ ରହିଛି, ଯେମିତିକି ଆମର ମଲ୍ଲି ଗଛ ଗୁଡ଼ିକରେ ଦେଖନ୍ତୁ ନୂଆ ନୂଆ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଏ ଗଛରେ ଏବେ କିଛି ଆମେ କାମ କରିବାନି, ତାହେଲେ ଏଥିରେ ବହୁତ ଫୁଲ ଫୁଟିବ ନାହିଁ, ମାନେ ଅଳ୍ପ ଫୁଲ ଫୁଟିବ ନିଶ୍ଚିତ, କିନ୍ତୁ ଅଳ୍ପ ଫୁଲ ଫୁଟିବ। ଯଦି ଆମେ ୟାର ଟିକେ ଟ୍ରିଟମେଣ୍ଟ ନ କରିବା ଏବେ, ତାହେଲେ କମ୍ ଫୁଲ ଫୁଟିବ। ଯଦି ଆମେ ବହୁତ ଫୁଲ ପାଇବାକୁ ଚାହୁଁଛୁ, ତାହେଲେ ବର୍ତ୍ତମାନ ଆମକୁ କିଛି କାମ କରିଦେବାକୁ ପଡ଼ିବ। ଏଇ 2-3 ଦିନ ଭିତରେ ହିଁ କରିଦେବା କଥା। ଫେବୃଆରୀ ମାସ ଭିତରେ ନିଶ୍ଚିତ ଏ କାମ ଗୁଡ଼ିକ କରିଦେବା କଥା। ଫେବୃଆରୀ 15 ଭିତରେ ତ ଆମେ ଓଡ଼ିଶାବାସୀ କରିଦେବା କଥା, କିନ୍ତୁ ମାର୍ଚ୍ଚ ମାସ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଯଦି ଏ କାମ ଗୁଡ଼ାକ କରିଦେଉଛେ, ତାହେଲେ ଆମର ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ଏଥିରେ ତ ମୁଁ ଦେଖୁଛି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ବି ଆସିଗଲାଣି, ବଟ୍ ଗଛ ଟିକେ ହେଲ୍ଦି ପରିକା ଆମକୁ ଦେଖାଯାଉନାହିଁ। ତ ମୁଁ ଏଥିରେ କିଛି କାମ କରିବାକୁ ଯାଉଛି। ଏଇସବୁ କାମ ଯଦି ଆପଣମାନେ ବି ଫଲୋ କରିବେ, ତାହେଲେ ଆପଣମାନଙ୍କ ଗଛରେ ମଧ୍ୟ ବହୁତ ସାରା ଫୁଲ ଫୁଟିବ। ପ୍ରତିବର୍ଷ ମୁଁ ଏଇ କାମଟି କରିଦିଏ, ଏଇ ବସନ୍ତ ଋତୁ ବେଳକୁ କାମଟି କରିଦିଏ। ଏଇଥର ଟିକେ ଲେଟ୍ ହେଇଯାଇଛି ଅବଶ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମ ଗଛ ବର୍ତ୍ତମାନ ଡୋରମେନ୍ସିରୁ ବାହାରକୁ ଆସୁଛି। ଏବେ ଆମର ଶୀତ ଦିନରେ ଇଏ ଡୋରମେଣ୍ଟ ହେଇଯାଇଥିଲା, ଡୋରମେନ୍ସରୁ ବର୍ତ୍ତମାନ ଇଏ ବାହାରକୁ ଆସୁଛି। ମଲ୍ଲି ଗଛ ଏମିତିଆ ଗୋଟେ ଗଛ, ଯେଉଁଟାକି ପ୍ରାୟତଃ 5ରୁ 6 ମାସ ପର୍ଯ୍ୟନ୍ତ ଏଥିରେ ଫ୍ଲାୱାରିଂ ହେଇଥାଏ। ମୋର ତ ଅକ୍ଟୋବର ମାସ ପର୍ଯ୍ୟନ୍ତ, ଏପ୍ରିଲରୁ ଷ୍ଟାର୍ଟ ହେଇଯାଏ, ବ୍ଲୁମିଂ ଷ୍ଟାର୍ଟ ହେଇଯାଏ, ଆଉ ପୁରା ଅକ୍ଟୋବର ମାସ ପର୍ଯ୍ୟନ୍ତ, ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଏଥିରେ ମୋର ଫୁଲ ଆସିଥାଏ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏ ଗଛ ଗୁଡ଼ିକ ବର୍ତ୍ତମାନ ଡୋରମେନ୍ସରୁ ବାହାରକୁ ଆସୁଛନ୍ତି। ବର୍ତ୍ତମାନ ଏତେ ସମୟ ସେ ଶୋଇ ରହିଥିଲେ। ତ ୟାର ଗଛର ପତ୍ର ଗୁଡ଼ିକ ଦେଖନ୍ତୁ କେମିତି ହେଇଯାଇଛି। ଏ ପତ୍ର ଗୁଡ଼ିକ ଖରାପ ହେଇଯାଇଛି। ତ ଏ ପତ୍ର ଗୁଡ଼ିକ ଆମେ ଏମିତି କାଢ଼ିଦେବା କଥା। ତ ଏଥିରେ କିଛି ଆମେ ପ୍ରୁନିଂ କରିଦେବା। ଦେଖନ୍ତୁ, ଏଇଠି ନୂଆ ଗ୍ରୋଥ୍ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନୂଆ ଗ୍ରୋଥ୍ ଆସୁଛି। ତ ୟାର ଗ୍ରୋଥ୍ ଏତେ ଭଲ ଆସିବ ନାହିଁ। ଯଦି ଏଇ ସମୟରେ ଆମେ ଏ ଗଛଟିକୁ ପ୍ରୁନିଂ କରିବା, ତାହେଲେ ଗଛର ଗ୍ରୋଥ୍ ଟିକେ ଭଲ ଆସିଥାଏ। ଫୁଲ ଫୁଟି ସାରିଲା ପରେ ମୁଁ କିଛି ପ୍ରୁନିଂ କରିଦେଇଥିଲି। ପ୍ରୁନିଂ କଲା ପରେ କିଛି ଗ୍ରୋଥ୍ ମଧ୍ୟ ହେଇଯାଇଥିଲା। ତାପରେ ଦେଖନ୍ତୁ, ଗ୍ରୋଥ୍ ଏବେ ଗଛର ଭଲ ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ମାଟିଟା ଅଛି ନା, ବର୍ଷ ସାରା କେତେ ଫ୍ଲାୱାରିଂ କରିଛି, ତାପରେ ଏ ମାଟିରେ ଆଉ କିଛି ସେମିତି ଖାଦ୍ୟ ସାର ନାହିଁ। ତେଣୁକରି ଆମକୁ ଏ ଗଛରକୁ କାଢ଼ିକି ଦେଖିବାକୁ ପଡ଼ିବ ଯେ ଏ ଗଛ ରୁଟ୍ ବାଉଣ୍ଡିଂ ହେଇନାହିଁ ତ। ଯଦି ରୁଟ୍ ବାଉଣ୍ଡିଂ ହେଇଛି, ତାହେଲେ ଆମକୁ ୟାର ରୁଟ୍ ପ୍ରୁନିଂ କରିବାକୁ ପଡ଼ିବ। ଆଉ ରୁଟ୍ ପ୍ରୁନିଂ କରିସାରିଲା ପରେ ଏହାର ଯେଉଁ ମାଟିଟା ଆମେ ପ୍ରସ୍ତୁତ କରିବା, ତାକୁ ମଧ୍ୟ ଟିକେ ନ୍ୟୁଟ୍ରିସନ୍ ଦେଇକରି ନ୍ୟୁଟ୍ରିସିୟସ୍ ମାଟି ତିଆରି କରିବା ଏବଂ ତାପରେ ଗଛଟିକୁ ଆମେ ପୁଣି ରିପୋର୍ଟ କରିଦେବା। ରିପୋର୍ଟ କରିବା ବହୁତ ଆବଶ୍ୟକ ଏଇ ସମୟରେ। ଯଦି ଆପଣଙ୍କ ଗଛ, ଏ ଗଛ ବହୁତ ଶୀଘ୍ର ରୁଟ୍ ବାଉଣ୍ଡିଂ ମଧ୍ୟ କରିଦିଏ। ବଡ଼ ପରମାନେଣ୍ଟ ଗଛ ହେଇଥିବାରୁ ୟାର ରୁଟ୍ ବାଉଣ୍ଡିଂ ବହୁତ ଶୀଘ୍ର ହେଇଯାଏ। ତ ଚାଲନ୍ତୁ, ଆଗ ଆମେ ଦେଖିବା ଏଥିରେ ରୁଟ୍ ବାଉଣ୍ଡିଂ ହେଇଛି କି ନାହିଁ। ଯଦି ହେଇଥିବ, ତାହେଲେ ଆମେ ଟିକେ ରୁଟ୍ ପ୍ରୁନିଂ କରିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଭାବରେ ରୁଟ୍ ବାଉଣ୍ଡିଂ ହେଇଛି। ମୁଁ ଟିକେ କ୍ୟାମେରାଟିକୁ ଠିକ୍ କରିଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେତେ ମାନେ ରୁଟ୍ ବାଉଣ୍ଡିଂ ହେଇଛି। ଦେଖନ୍ତୁ, ଏମିତି ଯଦି ରୁଟ୍ ବାଉଣ୍ଡିଂ ହେଇଥାଏ, ତାହେଲେ ଗଛ କେବେ ବି ଫୁଲ ଭଲ ହେବ ନାହିଁ। ଫୁଲ ହେବ, ଫୁଲର ସାଇଜ୍ ଛୋଟ ହେବ, ଆଉ ଫୁଲରେ ବେଶୀ ଫୁଲ ଆସିବ ନାହିଁ, ଅଳ୍ପ ଫୁଲ ହେବ। ତେଣୁକରି ଆମକୁ ଏଇ ଯେଉଁ ରୁଟ୍ ବାଉଣ୍ଡିଂ ହେଇଛି ନା, ଏକୁ ଆଗ ଆମକୁ ହଟେଇବାକୁ ପଡ଼ିବ। ତ ଏଥିପାଇଁ ଆମେ କିଛି ରୁଟ୍ ପ୍ରୁନିଂ କରିଦେବା। ମାନେ ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟ୍ ବଲ୍ ପ୍ରଥମେ ଆଗ ପ୍ରସ୍ତୁତ କରିନେବି। ଦେଖନ୍ତୁ, ରୁଟ୍ କାଟିଦେଲେ କ'ଣ ହୁଏ, ଆମେ ରୁଟ୍ ପ୍ରୁନିଂ କାହିଁକି କରିଥାଉ, ସେଇଟା ବି ଜାଣିବା ଦରକାର। ଆମର ଗଛ ଯେଉଁ ଆମେ ଦେଖୁଛୁ ନା, ଖାଲି ବ୍ରାଞ୍ଚେସ୍ ଖାଲି ଉପରେ ହୁଏ ନାହିଁ, ରୁଟ୍ ମଧ୍ୟ ବଢ଼େ ଏବଂ ତାପରେ ଉପରେ ମଧ୍ୟ ଷ୍ଟେମ୍ ବଢ଼ିଥାଏ। ତେଣୁକରି ଦେଖନ୍ତୁ, ଏ ପ୍ରକାର ଯଦି ରୁଟ୍ ବାଉଣ୍ଡିଂ ହେବ, ତାହେଲେ ଏଥିରେ ଗଛରେ ଜମାରୁ ଫୁଲ ଭଲସେ ହେବ ନାହିଁ। ତେଣୁକରି ଆମେ ଏଟାକୁ କାଢ଼ିଦେଲେ ଏବଂ ପ୍ରତିବର୍ଷ ଯଦି ଆମେ ରିପଟିଂ କରିଦେଉଛେ, ରୁଟ୍ ପ୍ରୁନିଂ କରିଦେଉଛେ, ରୁଟ୍ ରିପଟିଂ କରୁଛେ, ତାହେଲେ ଗଛରେ ବହୁତ ଭଲ ଭାବରେ ଫୁଲ ହେଇଥାଏ। ଆପଣମାନେ ଚାହିଁଲେ ଏକୁ ବିଗର ସାଇଜ୍ର ପଟ୍ରେ ମଧ୍ୟ ଏକୁ ଲଗେଇ ପାରିବେ। ଯେମିତିକି ଏଇଟା ମୋର 12 ଇଞ୍ଚର ପଟ୍ରେ ଲାଗିଥିଲା। ଆଉ ଯଦି ଏବେ ମୁଁ ବେଶୀ ରୁଟ୍ ପ୍ରୁନିଂ କରିନଥାନ୍ତି, ତାହେଲେ ଏକୁ 14 ଇଞ୍ଚର ପଟ୍ରେ ଯଦି ଲଗେଇ ଦେଇଥାନ୍ତି, ତାହେଲେ ମଧ୍ୟ କଥା ଠିକ୍ ହେଇଥାନ୍ତା, ଚଳିଥାନ୍ତା, ଗଛ ବହୁତ ଭଲ ଭାବରେ ଗ୍ରୋଥ୍ ମଧ୍ୟ କରିଥାନ୍ତା। କାହିଁକିନା ତାକୁ ତାର ରୁଟ୍ ବଢ଼େଇବା ପାଇଁ ଆଉ କିଛି ତାକୁ ସ୍ପେସ୍ ମିଳିଯିବ। ଆଉ ଯଦି ଏମିତି ରୁଟ୍ ବହୁତ ହେଇଯାଏ, ସେତେବେଳେ ସିଏ ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ତ ଆଉ ସେ ଗଛ ବଢ଼ିବ କେମିତିକିରି? ତେଣୁକରି ଏହିପରି ଭାବରେ ଆମକୁ ରୁଟ୍ ବାଉଣ୍ଡିଂ ହେଇଥିଲେ ଗଛ କାଟିବାକୁ ପଡ଼ିବ। କାଟିକିରି ଆମକୁ ଏମିତି ଭାବରେ ଅଲଗା କରିବାକୁ ପଡ଼ିବ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ମୁଁ ଏଠି ବ୍ରାଞ୍ଚଟା ଲଗେଇଥିଲି। ଏ ବ୍ରାଞ୍ଚଟା ମଧ୍ୟ ଗଛ ହେଇକି ପୁରା ଏଠି ବହୁତ ମାନେ ଟାଇଟ୍ରେ ରହିଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ନୂଆ ଗଛ। ଏଇଟାକୁ ମୁଁ ସମୟ ସମୟରେ ଏମିତି କାଟିକିରି ସେଇ କୁଣ୍ଡରେ ହିଁ ଲଗେଇ ଦିଏ। ତ ଏହିପରି ଭାବରେ ନୂଆ ନୂଆ ଗଛ ମଧ୍ୟ ମୋର ଷ୍ଟାର୍ଟ ହେଇଯାଏ। ଏଠି ଆଉ ଗୋଟେ ମଧ୍ୟ ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଇଏ ଦେଖନ୍ତୁ, ଦୁଇଟି ଗଛ, ଇଏ ନୂଆ ଗଛ ବାହାରିଲାଣି। ଦୁଇଟି କ'ଣ, ଆହୁରି ମଧ୍ୟ ବାହାରିବ। ମୁଁ ସବୁବେଳେ ଏମିତି ଗଛକୁ ଲଗେଇ ଦିଏ, କଟିଂ କରିକିରି ତାରି ମୂଳରେ ହିଁ ଲଗେଇ ଦେଇଥାଏ। ତ ବର୍ତ୍ତମାନ ବହୁତ ହେଇଗଲେ ପୁଣି ଗଛ ଗୋଟିଏ କୁଣ୍ଡରେ, ଛୋଟ କୁଣ୍ଡରେ ଏତେ ଗୁଡ଼ିଏ ଗଛ ହେଲେ ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବନି, ଚେର ବଢ଼ିଯିବ ବହୁତ ସାରା, ଯାହାଫଳରେ ଖାଦ୍ୟ ମଧ୍ୟ କମ୍ ହେବ। ତେଣୁକରି ମୁଁ ଏଗୁଡ଼ିକ ସବୁ ଏଥିରୁ ହଟେଇ ଦେଲି। ତାପରେ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଟା କିନ୍ତୁ ଷ୍ଟାର ମୋଗରାଟା, ଯେଉଁଟାକୁ କହନ୍ତି ଆମର ଷ୍ଟାର ମଲ୍ଲି ଫୁଲ, କିନ୍ତୁ ବଡ଼ ଫୁଲଟା ଏଇଟା। ଆହୁରି ଗୋଟେ ଷ୍ଟାର ଆସେ, ସେଟା କିନ୍ତୁ ଛୋଟ ଛୋଟ ଫୁଲ ହୁଏ। ସେ ଗଛ ମଧ୍ୟ ମୁଁ ଏବେ ନେଇକି ଆସିଛି, ମୋ ଭଉଣୀ ମୋତେ ଦେଇଛନ୍ତି। ତାକୁ ଆଣିକି ଲଗେଇବି ମୁଁ କେତେବେଳେ, ପୁଣି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଛୋଟ ଗଛଟା ଅଛି, ଦେଖେଇବି ପରେ। ତ ଏଇ ସମୟରେ ନା ଆପଣମାନେ ୟାର କଟିଂ ମଧ୍ୟ ଲଗେଇକିରି ନୂଆ ଗଛ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଗୋଟେ ରୁଟ୍ ବଲ୍ ତିଆରି ହେଇଗଲା। ତ ଏଇପରି ଭାବରେ ମୁଁ ଏଇ ଗଛଟିକୁ ମଧ୍ୟ କାଢ଼ିକିରି ଦେଖୁଛି ଯେ ୟାର ଅବସ୍ଥା କ'ଣ ଅଛି। ତ ଏଇଠି ଦେଖିଦେବା, ଆଉ ଗୋଟେ ମଧ୍ୟ କାଢ଼ିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେମ୍ ସେମ୍ ଜିନିଷ, ଇଏ ମଧ୍ୟ ଭଲ ଭାବରେ, ଏଇଠି ଦେଖନ୍ତୁ, ଭଲ ଭାବରେ ଇଏ ପୁରାପୁରି ରୁଟ୍ ବାଉଣ୍ଡିଂ ହେଇଛି। ଏତେ ରୁଟ୍ ହେଇଗଲେ ଇଏ ନିଶ୍ୱାସ ହିଁ ନେଇପାରିବନି, ତ ଗଛରେ ଫୁଲ ହେବ କେଉଁଠୁ ଭଲକିରି? ତେଣୁକରି ଯଦି ଆମେ ଏକୁ କାଢ଼ି ଦେଉଛେ, କାଢ଼ି ସାରିଲା ପରେ ଇଏ ଟିକେ ହାଲୁକା ହେଇଯିବ। ମାଟିଟା ବି ଆମେ ପ୍ରସ୍ତୁତ କରିଦେବା ସେଇ ଅନୁସାରେ, ତାପରେ ଆମେ ଏକୁ ଲଗେଇବା। ତ ଏଇଠି ଏଇଟାକୁ ପୁଣି ମୁଁ ଏକୁ କଟ୍ କରୁଛି, ତାପରେ ଆପଣଙ୍କ ସହିତ ଆସି ଦେଖା କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଯାକ ରୁଟ୍ ବଲ୍ ରେଡ଼ି କରିଦେଇଛି। ଗଛକୁ ଦେଖନ୍ତୁ, ଏତିକି ଲେଖା ରୁଟ୍ ରଖିକିରି ବାକି ତକ ସବୁ ଏକ୍ସଟ୍ରା ରୁଟ୍ ଯାହା ଥିଲା ତାକୁ କଟ୍ କରିକି ବାହାର କରିଦେଇଛି। ବର୍ତ୍ତମାନ ଆମେ ଗଛଟିକୁ ଲଗେଇବା। ତ ଗଛକୁ ଲଗେଇବା ପାଇଁ ଆମେ ମାଟି କେମିତି ନେବା? ଏଇଟା ହେଲା ଆମର ପୁରୁଣା ଗାର୍ଡ଼େନ୍ ସଏଲ୍, ଯେଉଁଟାକି ମୋର ୱିଣ୍ଟର ପ୍ଲାଣ୍ଟ ଲାଗିଥିଲା। ତ ଏଥିରେ ବହୁତ ସାରା ଫର୍ଟିଲାଇଜର୍ ମଧ୍ୟ, ଅର୍ଗାନିକ୍ ଫର୍ଟିଲାଇଜର୍ ସବୁ ରହିଛି, ଯେଉଁଟାକି ସ୍ଲୋ ରିଲିଜିଂ ଫର୍ଟିଲାଇଜର୍ ଏଇଟା ମଧ୍ୟ ରହିଛି। ଏଥିରେ ମୁଁ ନେଉଛି କିଛି ନିମ ପିଡ଼ିଆ। ନିମ ପିଡ଼ିଆ ପରେ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ବର୍ମି କମ୍ପୋଷ୍ଟ। ଆଉ ଏଥିରେ କିଛି ନେଇଛି ମୁଁ କୋକୋପିଟ୍, କାହିଁକି ନା ବର୍ତ୍ତମାନ ଆସ୍ତେ ଆସ୍ତେ ଖରା ବି ପ୍ରଖର ହେବାରେ ଲାଗିଲାଣି, ତ ମାଟିକୁ ବହୁତ ଶୀଘ୍ର ଡ୍ରାଏ କରିଦେଉଛି ଏ ଖରା। ତେଣୁକରି ଆମେ କ'ଣ କରିବା ନା ଏଥିରେ କିଛି କୋକୋପିଟ୍ ଆଡ଼୍ କଲେ ଆଉ କିଛି କମ୍ପୋଷ୍ଟ ନେଲେ, ଯେଉଁଟାକି ଆମର ବର୍ମି କମ୍ପୋଷ୍ଟ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି କମ୍ପୋଷ୍ଟ ଆଭେଲେବୁଲ୍ ଥିବ, ଆପଣ ସେ ତାହାକୁ ବ୍ୟବହାର କରିପାରିବେ। କାହିଁକି ନା କମ୍ପୋଷ୍ଟଟା ହେଉଛି ଆମର କ'ଣ ନା ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର୍ ଦେଇଥାଏ, ଯେଉଁଟାକି ଗଛର ଗ୍ରୋଥ୍ ବହୁତ ଶୀଘ୍ର କରିଥାଏ। ତ ବର୍ତ୍ତମାନ ତ ମୁଁ ଖାଲି ଏତିକି ହିଁ ଦେଉଛି, ଯେଉଁଟାକି ଆମର ନିମ ପିଡ଼ିଆ ଆଉ କମ୍ପୋଷ୍ଟ, ଏଇ ଦୁଇଟି ମିଶ୍ରଣ ହିଁ ମୁଁ ଏଥିରେ ଆଡ଼୍ କରିଛି। ଆଉ ଟିକେ ହ୍ୟୁମିଡ଼ିଟି ରଖିବା ପାଇଁ, ମାଟିକୁ ଟିକେ ଓଦା ରଖିବା ପାଇଁ ମୁଁ କ'ଣ କରିଛି ନା ଏଥିରେ କିଛି କୋକୋପିଟ୍ର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ୟା ଜାଗାରେ, କୋକୋପିଟ୍ ଜାଗାରେ ଆପଣମାନେ ରାଇସ୍ ହସ୍କ ମଧ୍ୟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡ, ଏହିପରି ଭାବରେ ଏ ମାଟିଟା ଆମର ପ୍ରସ୍ତୁତ ହେଇଗଲା। ଏକୁ ଟିକେ ଭଲ ଭାବରେ ଉପର ତଳ କରିଦେବା, ନହେଲେ ଗୋଟିଏ ଜାଗାରେ ଫର୍ଟିଲାଇଜର୍ ରହିଯିବ ଆଉ ଗୋଟିଏ ଜାଗାରେ ପୁଣି କୋକୋପିଟ୍ ରହିଯିବ। ତ ଭଲ ଭାବରେ ମାଟିଟାକୁ ମିକ୍ସ କରିବା ହେଉଛି ଜରୁରୀ, କାହିଁକିନା ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତଳ ମାଟିଟାରେ ମୋଟେ କୋକୋପିଟ୍ ଆଡ଼୍ ହେଇନଥିଲା। ତ ଏମିତି ଭାବରେ ଯଦି ଆମେ ତଳ ଉପର କରିଦେଉଛେ, ତାହେଲେ ମାଟିଟା ଇଭେନଲି ପୁରାପୁରି ସ୍ପ୍ରେଡ଼୍ ହେଇଯିବ ଆଉ ତା'ର ଯେଉଁ ଆମେ ଫର୍ଟିଲାଇଜର୍ ଦେଲେ ବା ନିମ ପିଡ଼ିଆ ଆଉ କୋକୋପିଟ୍ ଆମେ ଯେଉଁ ଦେଇଛେ, ସେଇଟା ମଧ୍ୟ ଭଲ ଭାବରେ ମିଶିଯିବ, ମାଟିରେ ପୁରା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମ ମାଟିଟା ରେଡ଼ି ହେଇଯାଇଛି। ଆଉ ଡେରି ନ କରିକି ଆମେ ଆମର କୁଣ୍ଡଟିକୁ ପ୍ରସ୍ତୁତ କରିଦେବା। ଏଇଠି ଦେଖନ୍ତୁ, ମୋର ଡ୍ରେନେଜ୍ ହୋଲ୍ ରହିଛି। ଏଇ ଡ୍ରେନେଜ୍ ହୋଲ୍ ପାଖରେ ମୁଁ କିଛି ଏମିତି ଭଙ୍ଗା ଯେଉଁ ଖପରା ଥାଏ। ତାପରେ ଏଥିରେ ଆମେ କ'ଣ କରିବା ନା, ଆମର ଖପରା ଏଇଠି ଦେଇ ସାରିଲା ପରେ ଆମେ ଏଥିରେ କିଛି ମାଟିକୁ ଆଡ଼୍ କରିଦେବା। ଏଇ ଯେଉଁ ଭଙ୍ଗା ଖପରା ଗୁଡ଼ିକ ଏମିତି ଦେଇଦେଲେ କ'ଣ ହୁଏ ନା, ଏଇଟା ମାଟିଟା ଏ ବାଟୁ ବାହାରି ଯାଏନି ଶୀଘ୍ର, କିନ୍ତୁ ପାଣିଟା ବାହାରିଯିବ। ସେଇଥିପାଇଁ ଆମେ ଏଇଠି ଡ୍ରେନେଜ୍ ହୋଲ୍ଟାକୁ ଟିକେ କଭର୍ କରିଦେଇଥାଉ। ଆଉ ଫ୍ରେଣ୍ଡ, ଗୋଟେ କଥା ମନେ ରଖିଥିବେ ଯେ ଯେତେବେଳେ ଆମେ ଗଛ ଲଗାଉଛୁ ନା, ସେତେବେଳେ ସମୟଟାକୁ ଠିକ୍ ବାଛିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ପୁରା ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ଆମେ ଯଦି ଲଗାଉଛୁ, ତାହେଲେ ଗଛ ବେଶ ଭଲ ଭାବରେ ଗ୍ରୋ କରିବ ଆଉ ମାନେ ଗଛଟା ରିକଭରି ପାଇଁ ଟାଇମ୍ ପାଇଯିବ। ତ ଭଲ ଭାବରେ ପୁଣି ଏ ଗଛଟା ଗ୍ରୋ ହେଇପାରିବ। ସାମାନ୍ୟ ଟିକେ ଅନ୍ଧାର ମଧ୍ୟ ହେଇ ଆସିଲାଣି। ତ ବର୍ତ୍ତମାନ ଏଇଟାକୁ ଆମେ ରଖିଦେବା। ଏଇଠି ଦେଖନ୍ତୁ, କୁଣ୍ଡରେ ମୁଁ ଏଇଟାକୁ ରଖିଦେଲି। ଆଉ ହଁ ଫ୍ରେଣ୍ଡ, ଏଇଟାକୁ ନା ଆମେ ଏମିତି ଏତିକି ଖଣ୍ଡେ ଜାଗା ଖାଲି ରଖିବା, ମାନେ ପାଖାପାଖି 2 ଇଞ୍ଚ ଖଣ୍ଡେ ଖାଲି ରଖିବା, ଯାହାଫଳରେ ଆମକୁ ଯେତେବେଳେ ଆମେ ଫର୍ଟିଲାଇଜର୍ ଦେଉଛୁ ବା ଯେତେବେଳେ ଆମେ ଏଥିରେ ୱାଟରିଂ କରୁଛୁ, ଖରାଦିନ ଆସିବ, ତ ଖରାଦିନ ବେଳକୁ ଟିକେ ପାଣି ଟିକେ ଅଧିକା ଦେବାକୁ ହେଇଥାଏ। ତ ପାଣି ଟିକେ ଦେଲେ ଟିକେ କୁଣ୍ଡଟାରେ ଯେମିତି ଟିକେ ସମୟ, କିଛି ସମୟ ପର୍ଯ୍ୟନ୍ତ ପାଣିଟା ରହିବ, ତେଣୁକରି ଆମେ ଏଥିରେ ଟିକେ ଜାଗା ଛାଡ଼ିକି ରଖିବା। ତ ଏଇଠି ଦେଖନ୍ତୁ, ଏମିତି ଭାବରେ ଆମେ ଗଛଟିକୁ ଲଗେଇଦେଲେ। ଗଛଟିକୁ ଲଗେଇ ସାରିଲା ପରେ ଠିକ୍ ମିଡ଼ିଲକୁ ଦେଖିକିରି ଆମେ ରଖିବା, କାହିଁକିନା ଯଦି ଗଛ ଏଇ ସମୟରେ ହିଁ ଠିକ୍ କରିଦେବା, ତାହେଲେ ଗଛଟା ସେଟ୍ ହେଇଯିବ। ନହେଲେ ପୁଣି ପରେ ଆମେ ତାକୁ ଆଉ ଠିକ୍ କରିବାକୁ ଚେଷ୍ଟା କଲେ ଆମକୁ ପୁଣି କାଢ଼ିବାକୁ ପଡ଼ିବ ଗଛ, ତ ଭାରି ହଇରାଣ କଥା। ତେଣୁକରି ଆମେ ଠିକ୍ ମଝିଆ ମଝି କରିକିରି କୁଣ୍ଡଟାକୁ, ମାନେ ଗଛଟିକୁ ରଖିବା, ଯାହାଫଳରେ ଆମକୁ ଫର୍ଟିଲାଇଜର୍ ଦେଲା ବେଳକୁ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଗଛଟା ଆମର ଲାଗିଗଲା। ସେହିପରି ଭାବରେ ଅନ୍ୟ ଗଛଟିକୁ ମଧ୍ୟ ଏବେ ଲଗେଇଦେବା। ବର୍ତ୍ତମାନ ଫ୍ରେଣ୍ଡ, ଏ ଗଛର ନେକ୍ସଟ ଗଛଟିକୁ ମଧ୍ୟ ଲଗେଇଦେବା। ଦେଖନ୍ତୁ, ଆପଣମାନେ ଯେତେବେଳେ କୁଣ୍ଡ ସିଲେକ୍ସନ୍ କରୁଛନ୍ତି, ନିଶ୍ଚିତ 12 ଇଞ୍ଚର କୁଣ୍ଡ ହିଁ ଆରମ୍ଭ କରନ୍ତୁ। ତାପରେ ଆପଣ ତାକୁ ଆହୁରି ବିଗର ପଟ୍ରେ ମଧ୍ୟ ଲଗେଇ ପାରିବେ, ଯଦି ଆପଣ ପଟ୍ରେ ଲଗାଉଛନ୍ତି ତାହେଲେ। ଆଉ ଯଦି ଆପଣ ତଳେ ଲଗାଉଛନ୍ତି, ମାଟିରେ ଲଗାଉଛନ୍ତି, ତ ଗ୍ରାଉଣ୍ଡରେ ଲଗେଇଲେ ତ ଯେମିତି ଜାଗାରେ ଲଗେଇଲେ ବି ଚଳିବ। ଖାଲି ମାଟିଟା ଟିକେ ଫସଫସିଆ ହେବା ଦରକାର। ଆଉ ସେଥିରେ ଯଦି ଖାଲି ଗୋବର ଖତ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଗଛ ବେଶ ଭଲ ଭାବରେ ଗ୍ରୋ କରିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଭାବରେ ଆମର ଏଇ ଦୁଇଟି ଯାକ କୁଣ୍ଡ ରେଡ଼ି ହେଇଗଲାଣି ଏବେ। ଆଉ ଆହୁରି ମୋର ବହୁତ ଗୁଡ଼ିଏ କୁଣ୍ଡ ରହିଛି, 5-6ଟା କୁଣ୍ଡ ତ ଆହୁରି ବି ରହିଛି। ତାକୁ ମୁଁ ଧୀରେ ଧୀରେ କରିକିରି ଏବେ ଏମିତି ଭାବରେ ରିପୋର୍ଟିଂ କରିଦେବି। ଯଦି ଫ୍ରେଣ୍ଡସ୍, ଗଛଟିକୁ ଯେହେତୁ ମୁଁ ରୁଟ୍ ପ୍ରୁନିଂ କରିଛି ଆଉ ଉପରୁ ମଧ୍ୟ ଅଳ୍ପ ପ୍ରୁନିଂ କରିଛି, ତେଣୁକରି ଗଛଟି ସକ୍ରେ ନ ଆସୁ, ତେଣୁକରି ମୁଁ ଏଥିରେ ଦେଉଛି କ'ଣ ନା ହ୍ୟୁମିକ୍ ଏସିଡ଼୍। ଯଦି ଆପଣମାନଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ ଅଛି, ତାହେଲେ ହ୍ୟୁମିକ୍ ଏସିଡ଼୍ର ବ୍ୟବହାର କରନ୍ତୁ। ଯଦି ନାହିଁ, ତାହେଲେ ସିୱିଡ୍ ଏକ୍ସଟ୍ରାକ୍ଟର ବ୍ୟବହାର କରନ୍ତୁ। ଆଉ ଯଦି କିଛି ବି ନାହିଁ, ତାହେଲେ ଆପଣମାନେ ଫିଟକିରିକୁ କିଛି 1 ଇଞ୍ଚ ଫିଟକିରିକୁ ନେଇକରି ଗୁଣ୍ଡ କରିକି ଆପଣ ପାଣିରେ ମିଶାଇକରି ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ହ୍ୟୁମିକ୍ ଏସିଡ଼୍ ନେଇଛି। ଗଛଟିକୁ ଭଲ କରି ଉପରେ ପତ୍ର ସହିତ ମୁଁ ପୁରାପୁରି ଦେଇଦେଉଛି, ଯାହାଫଳରେ ପତ୍ରରେ ମଧ୍ୟ ଦେଇଦେଲେ ପତ୍ର ମଧ୍ୟ କିଛି ଫର୍ଟିଲାଇଜର୍ ଗ୍ରହଣ କରିନେବ। ତ ଆମେ ଫୋଲିଓ ସ୍ପ୍ରେ ମଧ୍ୟ ଏକୁ କରିଥାଉ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ପୁରା ଗଛ ଦୁଇଟିରେ ହ୍ୟୁମିକ୍ ଏସିଡ଼୍ ଦେଇଦେଲି। ତ ଏମିତି ଭାବରେ ଯଦି ଆପଣମାନେ ଗଛର କେୟାର ନେଉଛନ୍ତି ମଲ୍ଲି ଗଛର, ତାହେଲେ ଏ ବର୍ଷ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିବ ଆଉ ଆପଣଙ୍କ ଗାର୍ଡ଼େନ ସୁଗନ୍ଧିତ ରହିବ। ତ ଫ୍ରେଣ୍ଡ, ଆଜିକାର ଯେଉଁ ଭିଡ଼ିଓଟି ମୋର ମଲ୍ଲୀ ଗଛ ଉପରେ ଆପଣମାନଙ୍କୁ କେମିତି ଲାଗିଲା? I Hope ଆପଣମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଅପଲୋଡ଼ିଂ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.